ବାଂଲାଦେଶରେ ପୁଣି ନୂଆ ବିବାଦ। ପଡ଼ୋଶୀ ବାଂଲାଦେଶରେ ହସିନା ସରକାର ବଦଳିବା ପରେ ବାଂଲାଦେଶରେ ଗୋଟିଏ ପରେ ଗୋଟିଏ ବିବାଦ ମୁଣ୍ଡ ଟେକୁଛି। କେତେବେଳେ ଦେଶବ୍ୟାପୀ ହିଂସାକାଣ୍ଡ, କେତେବେଳେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଘଟଣା ନେଇ ଚର୍ଚ୍ଚାରେ ରହିଛି ବାଂଲାଦେଶ। ତାରିକ ରହମାନ ସରକାର ଆସିବା ପରେ ଯଦିଓ ସ୍ଥିତିରେ କିଛିଟା ସୁଧାର ଆସିଥିଲା, ମାତ୍ର ଏବେ ପୁଣି ଦେଖାଦେଇଛି ନୂଆ ବିବାଦ। ତେବେ ବାଂଲାଦେଶରେ ନିର୍ମାଣାଧୀନ ପ୍ରଭୁ ଶ୍ରୀରାମଙ୍କର ସବୁଠାରୁ ଉଚ୍ଚ ପ୍ରତିମାକୁ ନେଇ ଏବେ ବିବାଦ ଦେଖାଦେଇଛି। କଠୋରପନ୍ଥୀ ସଂଗଠନଗୁଡ଼ିକର ବିରୋଧ ଏବଂ ଧମକ ଯୋଗୁଁ ସାମ୍ପ୍ରଦାୟିକ ଉତ୍ତେଜନା ଦେଖିବାକୁ ମିଳୁଛି। 81 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରତିମାର 80% କାମ ସରିବାକୁ ଥିବାବେଳେ ଏହାକୁ ଗାଇବାନ୍ଧା ଜିଲ୍ଲାର ଏକ ବେସରକାରୀ ମନ୍ଦିର ପରିସରରେ ନିର୍ମାଣ କରାଯାଉଥିଲା, ଯାହାକୁ ଏବେ ସୁରକ୍ଷା ଦୃଷ୍ଟିରୁ ସ୍ଥଗିତ ରଖିଦିଆଯାଇଛି। ତେବେ ସୋସିଆଲ ମିଡିଆରେ ଦିଆଯାଉଛି ଧମକ। କଠୋରପନ୍ଥୀ ସଂଗଠନଗୁଡ଼ିକ ସୋସିଆଲ ମିଡିଆରେ ସ୍ଥାନୀୟ ସ୍ତରରେ ପ୍ରତିମାକୁ ଭାଙ୍ଗିବା ପାଇଁ ଅଭିଯାନ ଚଳାଇଛନ୍ତି। ଫଳରେ ମନ୍ଦିର କମିଟି ଭୟରେ ନିର୍ମାଣ କାର୍ଯ୍ୟ ବନ୍ଦ କରିଛି। ପ୍ରକଳ୍ପର 17 କୋଟି ଟଙ୍କାର ବଜେଟ୍ ପଛରେ ବିଦେଶୀ ଷଡ଼ଯନ୍ତ୍ର ଥିବା କହି କଠୋରପନ୍ଥୀ ଗୋଷ୍ଠୀ ଏହାର ଗୁପ୍ତଚର ଯାଞ୍ଚ ଦାବି କରିଛନ୍ତି। ଘଟଣାକୁ ନେଇ ସଂଖ୍ୟାଲଘୁ ହିନ୍ଦୁ ସମୁଦାୟ ଏବଂ ଢାକା ବିଶ୍ୱବିଦ୍ୟାଳୟର ଛାତ୍ରମାନେ ବିଶାଳ ମଶାଲ ଶୋଭାଯାତ୍ରା କରି ପ୍ରତିମା ନିର୍ମାଣ ପୁନର୍ବାର ଆରମ୍ଭ କରିବା ସହିତ ସୁରକ୍ଷା ଦାବି କରିଛନ୍ତି। ତେବେ ରେହମାନ ସରକାର ଏବେ ଚୁପ୍ ବସିଛନ୍ତି। ବାଂଲାଦେଶର ବର୍ତ୍ତମାନର ସରକାର ଭାରତ ମଧ୍ୟରେ ଥିବା କୂଟନୈତିକ ଶିଥିଳତା ବର୍ତ୍ତମାନ ସ୍ଥାନୀୟ ବିବାଦକୁ ଆହୁରି ବଢ଼ାଉଛି। ଏବଂ ଯେତେବେଳେ କି ପ୍ରଭୁ ଶ୍ରୀରାମଙ୍କ ପ୍ରତିମା ନିର୍ମାଣକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଉପରେ ବାଂଲାଦେଶ ସରକାର ଏବଂ ସ୍ଥାନୀୟ ପ୍ରଶାସନ ପ୍ରାୟତଃ ଚୁପ୍ ବୋଲି କୁହାଯାଉଛି। ନିଷ୍ପତ୍ତିକୁ ବରଂ ସମର୍ଥନ କରୁଛନ୍ତି କାହିଁକି, ଏଭଳି ଦାବି ଉଠିଛି। ଆଇନ ଶୃଙ୍ଖଳା ରକ୍ଷା ଆଳରେ ସରକାରୀ ପ୍ରଶାସନ ଏ ପ୍ରକଳ୍ପକୁ ସ୍ଥଗିତ ରଖିବାକୁ ମନ୍ଦିର କମିଟି ଉପରେ ଚାପ ପକାଉଥିବା ଅଭିଯୋଗ ହୋଇଛି। ତେବେ ସଂଖ୍ୟାଲଘୁ ସୁରକ୍ଷାରେ ବିଫଳତା ଦେଖିବାକୁ ମିଳୁଛି। ସରକାର ଉତ୍ତେଜନା ସୃଷ୍ଟି କରୁଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ପ୍ରଭୁ ଶ୍ରୀରାମଙ୍କ ଛବିକୁ ଅପମାନିତ କରାଯିବା, ହିନ୍ଦୁ ସମୁଦାୟକୁ ଖୋଲାଖୋଲି ଧମକ ଦିଆଯିବା ସତ୍ତ୍ୱେ ପ୍ରଶାସନ ନିଷ୍କ୍ରିୟ ରହୁଛି। ବାଂଲାଦେଶର ହିନ୍ଦୁ ସଂଗଠନ ସରକାର ଉପରେ ଗଭୀର ଅସନ୍ତୋଷ ପ୍ରକାଶ କରିଛି। ଭାରତ ବିରୋଧୀ ରାଜନୀତି ଏବେ ଜୋରଦାର ହୋଇଛି ବାଂଲାଦେଶରେ ପୁଣି ଥରେ। ବର୍ତ୍ତମାନ ସରକାରୀ ବ୍ୟବସ୍ଥାରେ ଭାରତ ବିରୋଧୀ ଭାବନାକୁ ରାଜନୈତିକ ଫାଇଦା ପାଇଁ ବ୍ୟବହାର ହେଉଛି ଏବଂ ଏ ପ୍ରତିମାକୁ ହିନ୍ଦୁତ୍ୱର ପ୍ରତୀକ, ବାଂଲାଦେଶର ସାର୍ବଭୌମତ୍ୱ ପ୍ରତି ବିପଦ ଦର୍ଶାଇ କଠୋରପନ୍ଥୀମାନେ କରୁଥିବା ଅପପ୍ରଚାରକୁ ସରକାର ପରୋକ୍ଷରେ ପ୍ରଶ୍ରୟ ଦେବା ଭଳି ମନେ ହେଉଛି। ମୋଟାମୋଟି କହିବାକୁ ଗଲେ ବାଂଲାଦେଶ ସରକାର ସଂଖ୍ୟାଲଘୁ ହିନ୍ଦୁଙ୍କର ଧାର୍ମିକ ଅଧିକାରକୁ ସୁରକ୍ଷା ଦେବା ପରିବର୍ତ୍ତେ ବହୁ ସଂଖ୍ୟକ ଉଗ୍ରବାଦୀଙ୍କ ଚାପ ଆଗରେ ମୁଣ୍ଡ ନୁଆଉଛି କି, ତାକୁ ନେଇ ଚିନ୍ତାଜନକ। କିନ୍ତୁ MEA ଏବଂ ଭାରତର ବୈଦେଶିକ ମନ୍ତ୍ରାଳୟ ଏହାକୁ ଚିନ୍ତାଜନକ ବୋଲି ମଧ୍ୟ କହିଲାଣି। ବାଂଲାଦେଶର ଗାଇବାନ୍ଧାରେ ଯେତେବେଳେ ନିର୍ମାଣ କାର୍ଯ୍ୟ ବନ୍ଦ ହେଲା, ସଂଖ୍ୟାଲଘୁ ହିନ୍ଦୁ ସମୁଦାୟ ପ୍ରତି ସୃଷ୍ଟି ହୋଇଥିବା ବିପଦକୁ ନେଇ ଭାରତରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଗଭୀର ଚିନ୍ତା ପ୍ରକଟ କଲା ଏବଂ ବାଂଲାଦେଶ ସରକାରଙ୍କ ସହିତ ଏ ପ୍ରସଙ୍ଗକୁ କୂଟନୈତିକ ସ୍ତରରେ ମଧ୍ୟ ଆଲୋଚନା ଆରମ୍ଭ କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ବାଂଲାଦେଶରେ ଥିବା ସଂଖ୍ୟାଲଘୁ ହିନ୍ଦୁ ସମୁଦାୟର ସୁରକ୍ଷା, ନିରାପତ୍ତା, ସେମାନଙ୍କର ଧାର୍ମିକ ଅଧିକାରକୁ ସୁରକ୍ଷିତ ରଖିବା ବାଂଲାଦେଶ ସରକାରଙ୍କର ପ୍ରାଥମିକ ଦାୟିତ୍ୱ ହେବା ଉଚିତ। କଠୋରପନ୍ଥୀଙ୍କ ଧମକ ଯୋଗୁଁ ଏ ନିର୍ମାଣାଧୀନ ପ୍ରତିମାର କାମ ବନ୍ଦ ହେବା ମଧ୍ୟ ଚିନ୍ତାଜନକ ବୋଲି କହିଛି ବୈଦେଶିକ ମନ୍ତ୍ରାଳୟ। ତେବେ ହିନ୍ଦୁ ମନରୁ ଭୟ ଦୂର କରିବାକୁ ଭାରତ ପ୍ରଥମେ ପରାମର୍ଶ ଦେଇଛି ଯେ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରାନ୍ତୁ ସରକାର। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ନିର୍ଦ୍ଦେଶ କ୍ରମେ ଢାକାରେ ଥିବା ଭାରତୀୟ ହାଇକମିଶନ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଭାରତୀୟ କୂଟନୀତିଜ୍ଞମାନେ ବାଂଲାଦେଶର ସ୍ଥାନୀୟ କର୍ତ୍ତୃପକ୍ଷ ଏବଂ ମନ୍ଦିର କମିଟି ସହିତ ସିଧାସଳଖ ଯୋଗାଯୋଗରେ ଅଛନ୍ତି, ଯେପରି ସେଠାରେ ରହୁଥିବା ହିନ୍ଦୁମାନଙ୍କ ମନରୁ ଭୟ ଦୂର ହେବ। କଠୋରପନ୍ଥୀ ସଂଗଠନଗୁଡ଼ିକ ସୋସିଆଲ ମିଡିଆ ଏବଂ ସର୍ବସାଧାରଣ ସ୍ଥାନରେ ଯେମିତି ଭାବରେ ଉତ୍ତେଜନାପୂର୍ଣ୍ଣ ବା ହିନ୍ଦୁ ବିରୋଧୀ ବୟାନବାଜି କରୁଛନ୍ତି, ତାକୁ ନେଇ ଭାରତୀୟ ମନ୍ତ୍ରାଳୟ, ବୈଦେଶିକ ମନ୍ତ୍ରାଳୟ ମଧ୍ୟ ଆପତ୍ତି କରିଛି। ଏହିପରି ଉଗ୍ରବାଦୀ ଶକ୍ତିମାନଙ୍କୁ ଦମନ କରିବା ପାଇଁ ବାଂଲାଦେଶ ବର୍ତ୍ତମାନର ସରକାର ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି ରଖିଛି। ତେବେ ରାମମୂର୍ତ୍ତି ନିର୍ମାଣରେ ବ୍ୟବହାର ହୋଇନି ଭାରତର ପାଣ୍ଠି ବୋଲି ମଧ୍ୟ ସ୍ପଷ୍ଟ କରାଯାଇଛି। ବାଂଲାଦେଶରେ କେତେକ ହାର୍ଡଲାଇନ୍ ଗୋଷ୍ଠୀ ଅଭିଯୋଗ କରିଥିଲେ ଯେ 17 କୋଟିର ପ୍ରକଳ୍ପ ପଛରେ ଭାରତୀୟ ଏଜେନ୍ସିର ହାତ ଅଛି। ଏହାକୁ ନେଇ ଭାରତୀୟ ସୂତ୍ରରୁ ସ୍ପଷ୍ଟ କରାଯାଇଛି ଯେ ପ୍ରକଳ୍ପଟି ସମ୍ପୂର୍ଣ୍ଣ ଭାବରେ ଏକ ବେସରକାରୀ ଧାର୍ମିକ ପରିସର ମଧ୍ୟରେ ସ୍ଥାନୀୟ ଲୋକଙ୍କ ସହାୟତାରେ ନିର୍ମାଣ କରାଯାଇଥିଲା। ଏଥିରେ କୌଣସି ପ୍ରକାରର ଭାରତର କୌଣସି ହାତ ନାହିଁ।